ପବିତ୍ର ଗଣେଶ ଚତୁର୍ଥୀରେ ଜନ୍ମଗ୍ରହଣ କରିଥିବା ନୟାଗଡ଼ ମାଟିର ଯୋଗ ଜନ୍ମା ମହାନ ସାରସ୍ୱତ ସାଧକ ତଥା ସାହିତ୍ୟିକ ପଣ୍ଡିତ ବିନାୟକ ମିଶ୍ରଙ୍କ 130ତମ ଜନ୍ମ ସ୍ମାରକୀ ଅବସରରେ ସ୍ଥାନୀୟ ଗଜେନ୍ଦ୍ର ହାଇସ୍କୁଲ ପ୍ରାଙ୍ଗଣରେ ସ୍ଥାପିତ ପ୍ରତିମୂର୍ତ୍ତିରେ ନୟାଗଡ଼ବାସୀଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପୁଷ୍ପ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ଶିଶୁ ସାହିତ୍ୟିକ ବସିରନ ବିବି, କବି ଶରତ ଚନ୍ଦ୍ର ଆଚାର୍ଯ୍ୟ, ଗୋକୁଳ ଷଡ଼ଙ୍ଗୀ, ସମାଜସେବୀ ଦାମୋଦର ସାହୁ, ଅରୁଣ କୁମାର ମହାନ୍ତି, କବି ଗୋଦାବରୀଶ ମିଶ୍ର, ଭାରତ ବିକାଶ ପରିଷଦ ସଭାପତି ହରେକୃଷ୍ଣ ସାହୁ, ଦୁର୍ଯ୍ୟୋଧନ ସାହୁ, ପ୍ରଦୀପ କୁମାର ସାହୁ, ଅନାଦି ମହାନ୍ତି, ଧୀରେନ୍ଦ୍ର କୁମାର ପଟ୍ଟନାୟକ, ଗୋପୀନାଥ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜିତେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନୟାଗଡ଼ ଟୁଡେ।